ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ତ ଜାଣିଥିବେ ଭୁବନେଶ୍ୱରରେ ପାଗ କ'ଣ ରହିଛି, ପୁରା ଅଲଗା ପ୍ରକାର ପାଗ। ତ ଏମିତି ଆଜି ଗୋଟେ ବସିଥିଲି, ମନ କ'ଣ ହେଲା ଗୋଟେ, ମୁଁ କହିଲି ନାଇଁ, ବହୁତ ଦିନ ଗୋଟେ ଫନି ଭିଡ଼ିଓ କରାଇନି, ଫନି ଭିଡ଼ିଓ ଗୋଟେ କରିବା। ଆଉ ଯେଉଁ ବ୍ଲଗ୍ ତ ମୋର ଦେଖୁଥିବେ, ଅବଶ୍ୟ ରେଗୁଲାର ବେସିସ୍ରେ ଆସୁନି, ଫିର୍ ବି ଛୋଟ ଛୋଟ ବ୍ଲଗ୍ ଆସୁଛି। ତ ମୋ ସାଙ୍ଗମାନେ ହଉ କି ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ତ ମୋ ଭିଡ଼ିଓ ଦେଖୁଥିବେ। ଆଉ ଚେଷ୍ଟା କରୁଛି, ଭଲ ଭଲ କଣ୍ଟେଣ୍ଟ ଖୋଜୁଛି। ଆଉ କଣ୍ଟେଣ୍ଟ ଖୋଜିଲେ ଯଦି କେବେ ମିଳିବ, ନିଶ୍ଚୟ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ପକାଇବି। ଆକ୍ଚୁଆଲି ମୋ ୟୁଟ୍ୟୁବ୍ର ଜର୍ଣ୍ଣି ତ ସେମିତିରେ ବିଶେଷ କିଛି ନାହିଁ। ତ ମାନେ ଗୋଟେ କିଛି ଜିନିଷ କ୍ରିଏଟିଭ୍ କରିବା ଚକ୍କରରେ ମୁଁ ୟୁଟ୍ୟୁବକୁ ଆସିଛି। ତ ମୋର ଏମିତି ନାହିଁ ଯେ ମୁଁ ପଇସା ଚକ୍କରରେ ଆସିଛି। ମୋତେ ମୋର ବାସ୍ ମୋର କିଛି ୟୁନିକନେସ୍ ଅଛି, ସେ ୟୁନିକନେସ୍କୁ ଆଣିକି ସବୁ ଲୋକଙ୍କ ପାଖରେ ପହଞ୍ଚାଇବା। ମୋର ଇଚ୍ଛା ଯେ ସମସ୍ତଙ୍କୁ ହସେଇବା, ଆଉ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ ସବୁବେଳେ। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ଟପିକ୍ ଉପରେ ଆଲୋଚନା କରିବା। ତ ଏବେ ଗୋଟେ ଜିନିଷ ହେଉଛି କି ଏବେ ଓଡ଼ିଶାରେ ତ ଭାଇ ଗୋଟିଏ ଟ୍ରେଣ୍ଡିଂ, ମୋ ଧନ ପଳେଇଲା, ସ୍ୱାମୀକୁ ଛାଡ଼ି ସ୍ତ୍ରୀ ପଳେଇଲା। ତାପରେ ଏବେ ଟ୍ରେଣ୍ଡିଂରେ ଜାଣିଛି ଟୁଙ୍ଗୁରୁ ଭୋଳ। ଖାସ୍ କରି ପଚାରୁଛି, ବର୍ତ୍ତମାନ ବେଶୀ କଥା ହେବି ଟୁଙ୍ଗୁରୁ ଭୋଳ ଉପରେ। ଭାଇ, ସେ ଟୁଙ୍ଗୁରୁ ଭୋଳ ତ ମୁଣ୍ଡିଆ ମାରୁଛି ଭାଇ। ତମେ ଯେଉଁଠି ଅଛ, ସେ ଯେଉଁ ଦିଦି ଆମର ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ଧରି ବସେଇ କାନ୍ଦିଛି କି ଦିନେ ନ ଦେଖିଲେ ପାଗଳ ହଉଛି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ
ଯାଇକି ଆମର ପୋଲିସ ଷ୍ଟେସନ ବସିଛନ୍ତି। ଭାଇ ଟୁଙ୍ଗୁରୁ ଭୋଳ, ତମେ ଓଡ଼ିଶା ଭିତରେ ଯେଉଁଠି ଅଛ, ଦୟାକରି ପଳେଇ ଆସ, ଦିଦିଙ୍କୁ ଆମର ନେଇକି ପଳା। ତମର ଭାଇ କି ଟୁରୁ ଲଭ୍ ଯେ ଭାଇ, ଆମେ ଦେଖିକି ଆମ ଆଖିରୁ ଲୁହ ବାହାରିଗଲା। ଏ ବଜାରେ ଗୀତ ଟିକେ ବଜା, ବଜା ଗୀତ ଟିକେ।
ହେଲେ ମୋ ପୁଅ ଲାଇଫରୁ ହଟିବୁ। ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଯାହା କୁହ ଭାଇ, ଦିଦିଙ୍କର ଜୋସ୍କୁ ପୁରା ମାନିବାକୁ ପଡ଼ିବ। ସିଏ ପୁରା ଏକ ଜିଦିରେ, ଆଜି ମୁଁ ଟୁଙ୍ଗୁରୁ ଭୋଳକୁ ନେଇକି ଯିବି। ଭାଇ ଟୁଙ୍ଗୁରୁ ଭୋଳ, ତୁ ଯୁଆଡ଼େ ତୁ ଯାଉଛୁ ଯା, ମନ ନାହିଁ, ତୁ ଆସ, ତାଙ୍କୁ ନେଇକି ଯା। ଭାଇ, ତୋର ଯାହା କଳାକାରନାମା ଅଛି, ସେ ପୁରା ପର୍ଦ୍ଦାଫାଶ କରିଦେଲାଣି। ଆଉ ଭାଇ, ସେ ଭିଡ଼ିଓ ଦେଖି ଏତେ ମାନେ ଫନି ହେଇଯାଇଛି ଯେ କୁହନ୍ତୁନି ଭାଇ। ମାନେ ଓଡ଼ିଶାରେ ବର୍ତ୍ତମାନ ମାନେ ମିଡ଼ିଆ ବାଲାଙ୍କୁ ପ୍ରଥମେ ଆଗ ଧନ୍ୟବାଦ ଦେବାକୁ। ଭାଇ, ଏମିତି ଏମିତି କଣ୍ଟେଣ୍ଟ ଖୋଜି ପାଉଛ କେଉଁଠି? ଆମେ ଖୋଜି ଖୋଜି ମିଳୁନି। ତମେ ଭାଇ ମିଡ଼ିଆ ବାଲାକୁ ମାନିବାକୁ ପଡ଼ିବ। ତମେ ଖୋଜି କେଉଁଠୁ ଖୋଜି କଣ୍ଟେଣ୍ଟ କିଛି ବୁଝିପାରୁନି। ଆମେ ଖୋଜି ଖୋଜି ମିଳୁନି ଭାଇ, ତମେ କୁଆଡ଼େ ଭାଇ ମିଡ଼ିଆ ବାଲାଙ୍କୁ ଭାଇ ତ ମୂଳରୁ ଜୁହାର ଭାଇ। ଏଇଭଳିଆ କଣ୍ଟେଣ୍ଟ ମାନେ ବର୍ତ୍ତମାନ ସମୟରେ ଫେସବୁକ୍ ଖୋଲିବେ କ'ଣ, ଦୁଇଟି ପିଲା ଥାଇ ସ୍ତ୍ରୀ ଛାଡ଼ି ଚାଲିଗଲା ପୁରୁଷ ଅନ୍ୟ ସହିତ, ମୋ ଧନ ଆଜି ଛାଡ଼ିକି ପରୀକ୍ଷା ଦେବାକୁ ଯାଇଥିଲା, ଧନ ଫେରିନି। ଏଇଭଳିଆ ସବୁ ଭାଇରାଲ କେସ୍ କେଉଁଠୁ ଆଣୁଛ ଭାଇ? ମାନିବାକୁ ପଡ଼ିବ ତୁମକୁ। ଆଉ ଫେସବୁକ୍ରେ ତ ଯେତେବେଳେ ଖୋଲିଲା ବେଳକୁ ଏଇ, ଆଉ ଆମ ଭଳିଆ ସିଙ୍ଗଲ ଲୋକ କ'ଣ କରିବୁ? ଆଉ ପ୍ରେମ କରିବାକୁ ଗଲାବେଳକୁ ଏଇଭଳିଆ ଶୁଣିଲା ବେଳକୁ ହାତ ଯୋଡ଼ି ଦେବାକୁ ଇଚ୍ଛା ହେଉଛି। ଆଉ କ'ଣ କରିବୁ? ଆମ ଭାଗ୍ୟରେ ଆମେ ତ ସିଙ୍ଗଲ ହେଇକି ରହିବୁ ସେସବୁ। ଆଉ କୁହନି କୁହନି, ଆରେ ଏତେ ଜିନିଷ, ବର୍ବାଦ ହେଇଯିବ ମଣିଷ ଆମେ। ଆଉ କ'ଣ କରିବୁ? ଖାଲି ତ ଏଇଭଳିଆ କେସ୍। ଆଉ କିଏ କାହାକୁ ନେଇକି ପଳାଉଛି, କିଏ କାହା ସହିତ ଛାଡ଼ିକି ପଳେଇଲାଣି, କାହା ଧନ ଇଆଡ଼େ ପଳେଇଲାଣି, କାହା ଧନ ସିଆଡ଼େ ପଳେଇଲାଣି। କ'ଣ କରିବୁ? ଆମେ ତ ଯେଉଁଆକୁ ସେଇଆ, ଆମ ଅବସ୍ଥା କିଏ ବୁଝିବ? ଛାଡ଼, କହି କିଛି ଲାଭ ନାହିଁ। ତ ଦିଦିଙ୍କ ଏତିକି କହୁଛି ଯେ ଆଉ ଦିଦି, ମୁଁ ଆଶା କରୁଛି ଯେ ତମ ଟୁଙ୍ଗୁରୁ ଭୋଳ ତୁମକୁ ଜଲ୍ଦି ଜଲ୍ଦି ମିଳିଯାଉ। ଆଉ ଯଦି ନ ମିଳିଛି ମୋତେ କୁହ, ମୁଁ ତାକୁ ଖୋଜିକି ଆଣିକି କେଉଁଠି ଥିବ ଲୁଚିକି ତାକୁ ବାନ୍ଧିକି ଆଣି ବାଡ଼େଇବି ଭଲ କି। ଟଙ୍କା ଟୁଙ୍ଗୁରୁ ଭୋଳ ଆସି ଖେଳ କରିଦେଇକି ଦିଦିଙ୍କ ସହିତ ପଳେଇବା, ଛାଡ଼ିକି ବୁଡ଼ିକି ପଳେଇଛି। ଆଉ ମାଡ଼ ଦରକାର, ତା ପଛପଟେ ବାଡ଼େଇକି ତତେଇ ଦେବା କଥା। ଆଉ ଦିଦି, ବ୍ୟସ୍ତ ହୁଅନି, କାନ୍ଦିବନି ଜମା। ମୁଁ ତୁମ ପାଇଁ ମହାକାଳୀ ବ୍ରାଣ୍ଡର ଛତୁ ଆଣିକି ତୁମକୁ ପଠେଇଦେବି, ଖାଇଦେବ, ଖାଇ ପିଇକି ପୁରା ବଳ ହୃଷ୍ଟପୁଷ୍ଟ ହେବ। ଆଉ ଦିଦି, ତୁମ ନାଁଟା ବୋଧେ, ହଁ, ବର୍ଷା। ଗୋଟେ ଜିନିଷ ମନେ ପଡ଼ିଲା, ବର୍ଷା ଭଳିଆ ହେଇଛ, ପୁରା ଓଦା କରିଦେବ ଟୁଙ୍ଗୁରୁ ଭୋଳକୁ। ଟେନସନ୍ ନେବନି, ଆମ ଓଡ଼ିଶା ପୋଲିସ ଅଛି, ଡର ଭୟ ନେବାର ନାହିଁ। ଆମେ ବି ତୁମ ସହିତ ଅଛୁ। ଆମେ ଆଶା କରୁଛୁ ଯେ ତୁମ ଟୁଙ୍ଗୁରୁ ଭୋଳ ତୁମକୁ ଯେମିତି ହେଲେ ମିଳିଯିବ। ଆଉ ଏତିକି ଥିଲା ଆଉ।